ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକମୁଡ଼ି ପଞ୍ଚାୟତ ତୁମାପଦର ଗାଁ ନିକଟରେ ଗତ ମାସ ଲଗାଣ ବର୍ଷାରେ ଏକ ଭୀଷଣ ଭୂସ୍ଖଳନ ହୋଇଥିଲା। ଫଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ସଡ଼କ ଓରିଂଠାରୁ ବାୟାପଡ଼ା ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାଟି ଖଇରପୁଟ ଏବଂ କୋରକୁଣ୍ଡା ବ୍ଲକକୁ ଯୋଗାଯୋଗ କରୁଥିଲା। 1.850 କିଲୋମିଟରରୁ 2.580 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଧୋଇଯିବା ଫଳରେ ସ୍ଥାନୀୟ ଲୋକେ ଏକ ଅସ୍ଥାୟୀ କାଠ ପୋଲ କରି ଯିବା ଆସିବା କରୁଥିଲେ। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ସହ ରାସ୍ତା ମରାମତି କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ କରିଥିଲେ। ଯେହେତୁ ବାୟାପଡ଼ା ଏକ ତୀକ୍ଷ୍ଣ ଘାଟି ଅଞ୍ଚଳ, ତେଣୁ ଅଧିକାରୀମାନଙ୍କୁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମେ ଅସ୍ଥାୟୀ କାଠପୋଲ ପରିବର୍ତ୍ତେ ଘାଟି ତଳୁ ପଥର ସ୍ପଲ ନେଇ ସୃଷ୍ଟି ହୋଇଥିବା କୃତ୍ରିମ ନାଳରେ ପକାଇବା ସହ ବାଲିମାଟି ପକାଇ ପାଣି ବହିବା ବନ୍ଦ କରିଥିଲେ। ତାପରେ ତୀକ୍ଷ୍ଣ ଘାଟିରେ ବଡ଼ ବଡ଼ ହୁମ ପାଇପ୍ ନେଇ ପକାଇ ରାସ୍ତାଟିକୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରାଯାଇଛି ବୋଲି ଯନ୍ତ୍ରୀ କହିଛନ୍ତି। ଚଳିତ ମାସ 2 ତାରିଖ ଠାରୁ ଦୁଇ ଚକିଆ ଏବଂ ହାଲକା ଚାରିଚକିଆ ଯାନ ଯିବା ଆସିବା ଯୋଗ୍ୟ ହୋଇପାରିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ସୁରିପଡ଼ା, ବାୟପଡ଼ା, ଗଙ୍ଗପଡ଼ା, ଘିସିଙ୍ଗୁଡ଼ା, ଆମ୍ବିଲିବେଡ଼ା, ଅଙ୍ଗୁରଗୁଡ଼ା ଭଳି ପାଖାପାଖି 8ଟି ଗାଁକୁ ଯୋଗାଯୋଗ ସୁଗମ ହୋଇପାରିଛି। ସୂଚନାଯୋଗ୍ୟ ଯେ ଗତ ମାସର ଶେଷ ଭାଗରେ ପ୍ରବଳ ବର୍ଷା ହୋଇଥିଲା, ଯାହାଦ୍ୱାରା ଜିଲ୍ଲାର କିଛି ଅଞ୍ଚଳରେ ରାସ୍ତା, କଲଭର୍ଟ ସବୁ କ୍ଷୟକ୍ଷତି ହେବା ସହ କିଛି ତଳିଆ ପୋଲ ମଧ୍ୟ ଜଳମଗ୍ନ ହୋଇଥିଲା। ତେବେ ପୁଣି ଏକ ଲଘୁଚାପ ଅବଗତ ହେବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରିକୁ ଜିଲ୍ଲାକୁ ମଧ୍ୟ ଚେତାବନୀ ରହିଥିବା ସୂଚନା ମିଳିଛି। ଏଣୁ ମରାମତି ହୋଇଥିବା ରାସ୍ତା କେତେଦୂର ସୁରକ୍ଷିତ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେହି ସ୍ଥାନରେ ଏକ ପ୍ରୋକ୍ଲେନ୍ ଏବଂ ଏକ ଟ୍ରାକ୍ଟର ରଖାଯାଇଛି। ଯଦି ଉକ୍ତ ସଡ଼କରେ ଆଗକୁ କିଛି ଭୂସ୍ଖଳନ କିମ୍ବା ରାସ୍ତା ଧୋଇଯାଏ, ତାହେଲେ ତତ୍କାଳ ମରାମତି ହୋଇପାରିବ। ଯଦିଓ ନାରେଙ୍ଗଝୋଲା ଗାଁ ପଟେ ଏକ ବିକଳ୍ପ ରାସ୍ତା ମଧ୍ୟ ରହିଛି। ରାସ୍ତାରେ ଚାରିଚକିଆ ଯାନ ଯିବା ଆସିବା କରିବା ପାଇଁ ସୁରକ୍ଷିତ ଅଛି ବୋଲି ନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ବେହେରା କହିଛନ୍ତି। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।